ହେଲା ଜୟ, ଲାଜ କରୁଛୁ? ଜୟ, ତୁ କ'ଣ କଲୁ? ତୋର ଭୂମି ସହିତ କଥା ହେବା ଉଚିତ ଥିଲା, ତାକୁ ସାନ୍ତ୍ୱନା ଦେବା ଉଚିତ ଥିଲା, ହେଲେ ତାକୁ କାନ୍ଦୁଥିବା ଅବସ୍ଥାରେ ତୁ ଛାଡ଼ି ଦେଇ ଚାଲି ଆସିଲୁ। ଜୟ, ତୁ ଯାହା କରୁଛୁ ଠିକ୍ କରୁଛୁ। ଆରେ ସ୍ତ୍ରୀ ଲୋକମାନେ କାନ୍ଦିବା ଦରକାର, ନହେଲେ ସେ ତତେ କନ୍ଦେଇବେ। ଆଉ ଏକଥା ତୋଠୁ ଅଧିକ କିଏ ଭଲ ଭାବରେ ବୁଝିପାରିବ? ଆଭା ବି ତ ତୋ ସହିତ ଏଇଆ କରିଥିଲା ନା। ଜୟ, ଯେବେ ବି ତତେ ଭୂମିର ସାହାଯ୍ୟ ଦରକାର ପଡ଼ିଛି, ଭୂମି ଯାଇ ତୋ ପାଖରେ ପହଞ୍ଚିଛି, ସେ ବି ପୁଣି ବିନା ସ୍ୱାର୍ଥରେ। ଆଜି ଭୂମିକୁ ତୋ ସାହାଯ୍ୟ ଦରକାର ଥିଲା, ତାକୁ ଟିକେ ବୁଝେଇଥାନ୍ତୁ, ତା ଆଖିର ଲୁହ ଟିକେ ପୋଛି ଦେଇଥାନ୍ତୁ। ହେଲେ ତୁ କ'ଣ କଲୁ? ଏକୁଟିଆ ଛାଡ଼ି ଦେଇ ପଳେଇ ଆସିଲୁ। ଏଇଟା କ'ଣ ଠିକ୍ କଲୁ? ବହୁତ ବଡ଼ ଭୁଲ। ଜୟ, ସେମିତି କଥା କେବେ ମନ ଭିତରକୁ ଆଣିବୁନି। ଆଉ ଯଦି ବି କେବେ ସେ କଥା ମନ ଭିତରକୁ ଆସେ, ତାହେଲେ ତାରା ପଟ୍ଟନାୟକ ଆଉ ଆଭା ଭଳିଆ ସ୍ତ୍ରୀ ଲୋକଙ୍କ କଥା ମନେ ପକେଇବୁ। ଗୋଟେ କଥା ମନେ ରଖ, ଏ ସବୁ ସ୍ତ୍ରୀ ଲୋକ ଗୋଟେ ପରୀକ୍ଷା। ଭୂମି ଆଜି ନହେଲେ କ'ଣ ହେଲା, କାଲି ତା ରଙ୍ଗ ନିଶ୍ଚୟ ଦେଖେଇବ। ହଁ, ଆରେ ଏତେ କଷ୍ଟ ଦୁଃଖ ସହିଲା ପରେ ବି ଭୂମି ଆଜି ଏ ଘରେ ପଡ଼ିକି ରହିଛି ତୋ ପାଇଁ। ସେ କଥା ଥରେ ଭାବ। ଆରେ ଏତେ ସବୁ ଘଟଣା ଘଟିଲା ପରେ ବି ସେ ତୋ ସହିତ କ'ଣ ପାଇଁ ଅଛି ସେ କଥା ଭାବୁନୁ? ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ, ଆଉ ଖାଲିଟାରେ ଅଛି ନା କ'ଣ? ଜୟ, ଭୁଲି ଯାଆନି, ଭଲ ପାଇବା ବୋଲି ଗୋଟେ ଜିନିଷ ଏ ଦୁନିଆରେ ଅଛି। ଭୂମି ତୋତେ ଭଲ ପାଏ, ଆଉ ସେ ତୋ ପାଖରୁ ଖାଲି ଭଲ ପାଇବା ହିଁ ଚାହେଁ।